ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ସମ୍ବନ୍ଧରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଦେଖନ୍ତୁ, ଆମେ ବୃକ୍ଷକୁ ସବୁବେଳେ ପୂଜା କରିଥାଉ ଆଉ ବୃକ୍ଷକୁ ଆମେ ଦେବତା ବୋଲି କହିଥାଉ। ଯଦି ଆମ ଘରେ ଆମ ଚାରିପାଖରେ ଯଦି ବୃକ୍ଷ ଅଛନ୍ତି, ତାହେଲେ ଆମ ପରିବେଶ ସୁନ୍ଦର ଦିଶିଥାଏ। ସାଧାରଣତଃ ବୃକ୍ଷରେ ଦେବତା ଆଉ ଦେବତା ଦେବୀମାନେ ବାସ କରିଥାନ୍ତି ଆଉ ଏହାଦ୍ୱାରା ଆମ ଘରେ କୌଣସି ମଧ୍ୟ ନକାରାତ୍ମକ ଶକ୍ତି ପ୍ରୟୋଗ କରିପାରେ ନାହିଁ, ଯାହାଦ୍ୱାରା ଆମ ଜୀବନ ସୁଖ ଶାନ୍ତିରେ ରହିଥାଏ। ପ୍ରକୃତରେ କଥାରେ ଅଛି, ଏମିତି କିଛି ବୃକ୍ଷ ଅଛି ଯାହାକି ଟଙ୍କା ବା ଅର୍ଥ ଜନିତ ଅଭାବକୁ ମଧ୍ୟ ଦୂର କରିଥାଏ। ସାଧାରଣତଃ ଏଭଳି ବାହାର ଦେଶମାନଙ୍କରେ ଏମିତି କିଛି ଗଛ ଅଛି ଯାହାକି ସତ୍ୟତା କିଛି ସତ୍ୟତା ଅଛି ଆଉ କିଛି ମଧ୍ୟ ରହିଛି, ଯାହାଦ୍ୱାରା କି ମଧ୍ୟ ସେଇ ଗଛ ଦ୍ୱାରା ମଧ୍ୟ ଧନର ଅଭାବ ରହିନଥାଏ। ଆଜି ଆମେ ଜାଣିବା ଏମିତି କିଛି ଗଛର ଚେର ଯାହାକୁ ଯଦି ଆମେ ନିଜ ପାଖରେ ବା ବାହୁରେ ଧାରଣ କରିବା, ତାହେଲେ ମଧ୍ୟ ଆମ ପାଖରେ ଧନର ଅଭାବ ରହିବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା ସେଇ ସବୁ ବୃକ୍ଷ ଗୁଡ଼ିକ କ'ଣ। ଅରଖ ଗଛ ଏଭଳି ଏକ ଗଛ ଯାହାକି ଶିବଙ୍କର ଏହି ଫୁଲ ବହୁତ ପ୍ରିୟ ହୋଇଥାଏ। ଏହି ଗଛର ଚେରକୁ ଆଣି ରବି ପୁଷ୍ୟା ନକ୍ଷତ୍ରରେ ଯଦି ଆପଣ ପାଖରେ ରଖୁଛନ୍ତି ବା ଧାରଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅର୍ଥଜନିତ ଅଭାବ ରହିନଥାଏ। ଦ୍ୱିତୀୟରେ ଆସୁଛି ହରିଡ଼ା ଗଛ ବା ବାହାଡ଼ା ଗଛ। ଯେଉଁ ହରିଡ଼ା, ବାହାଡ଼ା, ଅଁଳା, ସେଥିମଧ୍ୟରୁ ବାହାଡ଼ା ଗଛ ଅଛି। ବାହାଡ଼ା ଗଛର ଚେରକୁ ଆଣି ପୁଷ୍ୟା ନକ୍ଷତ୍ରରେ ଯଦି ଏହାକୁ ପୂଜା କରି ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତି, ତାହେଲେ ଏହିଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଏହାର ପତ୍ରକୁ ମଧ୍ୟ ଆପଣ ରଖିପାରିବେ। କଳା ଦୁଦୁରା ଗଛର ଚେରକୁ ଆଣି ରବିବାର, ମଙ୍ଗଳବାର କିମ୍ବା କୌଣସି ଏକ ଶୁଭ ନକ୍ଷତ୍ରରେ ଯଦି ଆଣି ଏହାକୁ ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଅପରାଜିତା ଗଛର ଚେରକୁ ରବି ପୁଷ୍ୟା ନକ୍ଷତ୍ରରେ ଆଣି ଏହାକୁ ଯଦି ପାଖରେ ରଖୁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆଉ ଅରଖ ଗଛର ଚେରକୁ ଯଦି ଆଣି ରବି ପୁଷ୍ୟ ନକ୍ଷତ୍ରରେ ଆପଣଙ୍କ ଡାହାଣ ହାତରେ ବାନ୍ଧୁଛନ୍ତି, ତାହେଲେ ମଧ୍ୟ ଧନର ଅଭାବ ରହିବ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ଚାରୋଟି ଗୋଟି ଗଛର ଚେରକୁ ଯଦି ଆପଣ ପାଖରେ ରଖୁଛନ୍ତି ତାହେଲେ କ'ଣ ସବୁ ହୁଏ। ବାହାଡ଼ା ଗଛ, ଅପରାଜିତା ଗଛର ଚେର, ଅରଖ ଗଛ, କଳା ଦୁଦୁରା ଗଛର ଚେରକୁ ଯଦି ପାଖରେ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ଇଏ ଥିଲା ଛୋଟିଆ ଭିଡ଼ିଓ। ନିହାତି ଭଲ ଲାଗିଥିବ, ଲାଇକ୍ ଗୋଟିଏ କରିଦିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।